ତରଙ୍ଗ ସିନେ ପ୍ରଡକ୍ସନର ନୂଆ ଏକ ସିନେମା ଶ୍ରୀମାନ ସୁରଦାସ। ଏହି ଚଳଚ୍ଚିତ୍ରଟି ମୁକ୍ତିଲାଭ କରିବାକୁ ଯାଉଛି ଏଇଥର ଦୁର୍ଗା ପୂଜାରେ। ଏହି ଚଳଚ୍ଚିତ୍ରରେ ଆପଣମାନେ ଦେଖିବାକୁ ପାଇବେ, ଲିଷ୍ଟ କାଷ୍ଟ ଅଛନ୍ତି ଆପଣଙ୍କ ପ୍ରିୟ ସୁପରଷ୍ଟାର ବାବୁସାନଙ୍କ ସହିତ ଦେଖିବାକୁ ପାଇବେ ଚୁଲବୁଲି ନାୟିକା ଭୂମିକା ଦାସଙ୍କୁ, ଯେଉଁ ଯୋଡ଼ିଙ୍କୁ ଆପଣମାନେ ଦେଖିଥିଲେ ତରଙ୍ଗ ସିନେ ପ୍ରଡକ୍ସନର ପୂର୍ବରୁ ହିରୋ ନମ୍ବର 1 ଚଳଚ୍ଚିତ୍ରରେ, ଯେଉଁ ଚଳଚ୍ଚିତ୍ରଟି ସାରା ଓଡ଼ିଶାରେ ମାର୍କେଟରେ ହଲଚଲ କରିଦେଇଥିଲା ଏବଂ ତାହାର ଗୀତ ଗୁଡ଼ିକ ମଧ୍ୟ ବେଶ ସୁନ୍ଦରମୟ। ଏବଂ ଠିକ୍ ସେହିପରି ଏହି ଚଳଚ୍ଚିତ୍ର ଶ୍ରୀମାନ ସୁରଦାସର ଗୀତ ଗୁଡ଼ିକ ମଧ୍ୟ ସୁପର ହିଟ୍ ହେଇଛି, ଯାହା ୟୁଟ୍ୟୁବ୍ର ସମସ୍ତ ଭିଉଅର୍ସ ମାନେ ଏ ପର୍ଯ୍ୟନ୍ତ ଦେଖିକି ବହୁତ ମଜା ନେଇସାରିଛନ୍ତି। ଆଜି ମଧ୍ୟ ରିଲିଜ୍ ହେବାକୁ ଯାଉଅଛି ଶ୍ରୀମାନ ସୁରଦାସର ଆଉ ଏକ ନୂଆ ଗୀତ, ଯାହାର ଟାଇଟଲ୍ ରହିଛି ଜିନ୍ସ ବାଲି ସାଙ୍ଗେ ପ୍ୟାର ହେଇଗଲା। ଏହି ଗୀତଟି ମଧ୍ୟ ଆଜି ବେଶ ସୁନ୍ଦରମୟ ହେଇଛି, ଯାହା ଆପଣମାନେ ଟାଇଟଲରୁ ଜାଣିପାରୁଥିବେ, ରସୁଲଗଡ଼ ଛକରେ ଜିନ୍ସ ବାଲି ସାଥିରେ ଆକ୍ସିଡେଣ୍ଟ ହେଇଗଲା। ଏହି ଚଳଚ୍ଚିତ୍ରର ଶ୍ରୀମାନ ସୁରଦାସର ଗୀତ ଏଇଟି, ଯାହା ସାରା ଓଡ଼ିଶାର ମାର୍କେଟ ଖେଳିବ, ଯାହାର ସଙ୍ଗୀତକୁ ଦେଇଛନ୍ତି ଆପଣମାନଙ୍କର king of music director Abhijit Majumdar. ଏହି ଗୀତଟି ମୁକ୍ତିଲାଭ କରାଯାଉଛି ଆପଣମାନଙ୍କର ୟୁଟ୍ୟୁବ୍ର ତରଙ୍ଗ ସିନେ ପ୍ରଡକ୍ସନ୍ ଚ୍ୟାନେଲରେ। ଆସନ୍ତୁ ନଜର ପକାଇବା ଆଗକୁ ଆସୁଥିବା ଶ୍ରୀମାନ ସୁରଦାସ ଚଳଚ୍ଚିତ୍ରର ବାବୁସାନ ଭୂମିକାଙ୍କ ସପକ୍ଷରେ ଆପଣମାନଙ୍କୁ ଆସି ପହଞ୍ଚିବେ ଆଉ ଏକ ଆପଣମାନଙ୍କର ପ୍ରିୟ ଆର୍ଟିଷ୍ଟ, ଯାହା ବୁଦ୍ଧାଦିତ୍ୟଙ୍କୁ ମଧ୍ୟ ଦେଖିବାକୁ ପାଇବେ ଏଥର ଏକ ବିଚିତ୍ର ରୋଲରେ। ଏହି ଚଳଚ୍ଚିତ୍ରଟି ଏକ ହାସ୍ୟ ଧାର୍ମିକ ଚଳଚ୍ଚିତ୍ର ଅଟେ। ଏଥିରେ କମେଡ଼ିର ରୋମାନ୍ସ ମଜା ଆପଣମାନେ ପାଇବେ ସିନେମା ହଲ୍ରେ। ତାହେଲେ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ନଗେନ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ଏହି ଭିଡ଼ିଓଟି ଯଦି ଭଲ ଲାଗେ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୋର ଅପଡ଼େଟ୍ସ ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ୟୁଟ୍ୟୁବ୍ ଚ୍ୟାନେଲର ନଗେନ ଅଫିସିଆଲ।